ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ନିଯୁକ୍ତି ମେଳାରେ ନିଯୁକ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭିଡିଓ କନଫରେନ୍ସିଂରେ 75,226 ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 50ଟି ସ୍ଥାନରେ ଭିସିରେ ହୋଇଥିଲା ନିଯୁକ୍ତି ମେଳା। ଭାରତ ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥାର ଦେଶ ହୋଇପାରିଛି। ଏଥିପାଇଁ 7ରୁ 8 ବର୍ଷ ମଧ୍ୟରେ କଠିନ ପରିଶ୍ରମ କରିବା ପାଇଁ ପଡ଼ିଛି। ଆଗକୁ ନିଯୁକ୍ତି ପ୍ରକ୍ରିୟା ତ୍ୱରିତ ହେବ। 100 ବର୍ଷର ସଙ୍କଟ 100 ଦିନରେ ଶେଷ ହୋଇଯିବନି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଶତାଧିକ ଶିକ୍ଷକ ଏବଂ ଓଏସ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହା ସହିତ ନିକଟରେ ରାଜ୍ୟରୁ ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ସହିତ ଏହାଦ୍ୱାରା ପ୍ରାୟ 57,000 କର୍ମଚାରୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏ ସମସ୍ତ ଖବରକୁ ନେଇ ଆଜି ଆମେ ଆଲୋଚନା କରିବା, ରୋଜଗାର ମେଳା ଯିବ କି ଚାକିରି ଚିନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳି ଭେଟି। ଭିଡିଓ କନଫରେନ୍ସରେ 75,226 ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବ 8 ବର୍ଷ ଧରି ଦେଶରେ ରୋଜଗାର ଏବଂ ସ୍ୱରୋଜଗାରକୁ ନେଇ ଯେଉଁ ଅଭିଯାନ ଜାରି ରହିଛି, ଆଜି ତାହା ସହିତ ଏକ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ବିକଶିତ ଭାରତର ସଂକଳ୍ପ ଏବଂ ସିଦ୍ଧି ପାଇଁ ଆମେ ଆତ୍ମନିର୍ଭର ଭାରତ ରାସ୍ତାରେ ଚାଲୁଛନ୍ତି। ନିବେଶକ, ଶିଳ୍ପୋଦ୍ୟୋଗୀ, କୃଷକ, କର୍ମଚାରୀ ଏବଂ ଉତ୍ପାଦନକାରୀ ସାଥୀମାନଙ୍କର ଭୂମିକାକୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଭାରତ ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥାର ଦେଶ ହୋଇପାରିଛି। ପୂର୍ବ 7ରୁ 8 ବର୍ଷ ମଧ୍ୟରେ ଆମେ ଦଶମ ସ୍ଥାନରୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛୁ। ଯୁବକଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଭାରତ ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ଯୁବବର୍ଗ। ସାରା ବିଶ୍ୱରେ ଦରବୃଦ୍ଧି, ବେକାରୀ ସମସ୍ୟା ବଢ଼ିଛି। 100 ବର୍ଷର ସଙ୍କଟର ପ୍ରଭାବ 100 ଦିନରେ ଯିବ ନାହିଁ। 8 ବର୍ଷରେ ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ବଢ଼ିଛି। ଏହି ଅବସରରେ ନବନିଯୁକ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ସମାଲୋଚନା ତୀବ୍ର ହେବା ପରେ ଗତବର୍ଷ ଜୁନ୍ ମାସରେ ନିଯୁକ୍ତି ଦେବା ପାଇଁ ମିଶନ ମୋଡକୁ ଆସିଥିଲେ ସରକାର। ଦେଢ଼ ବର୍ଷରେ ବିଭିନ୍ନ ବିଭାଗ ଏବଂ 38ଟି ମନ୍ତ୍ରାଳୟରେ ଖାଲି ଥିବା ପଦରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର। ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହି କ୍ରମରେ ଆଜି ଭୁବନେଶ୍ୱର ରେଲୱେ ଅଡିଟୋରିୟମ ଏବଂ କଟକର ଶହୀଦ ଭବନରେ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ରେଲୱେ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ରହି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଡାକ ବିଭାଗର ସର୍ବାଧିକ 89, ଭୁବନେଶ୍ୱର ଆଇଆଇଟିରେ 55, ଇଏସ୍ଆଇସିରେ 27, ଏସ୍ଏଲ୍ବିସିରୁ 21 ଜଣ, ଏଭଳି ମୋଟ ନଅଟି ବିଭାଗର ମୋଟ 239 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗରେ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଆମେ ଆଲୋଚନା କରିବା, ରୋଜଗାର ମେଳା ଯିବ କି ଚାକିରି ଚିନ୍ତା? କାରଣ ବେରୋଜଗାର ଏବଂ ବେକାରୀ ସମସ୍ୟା ସହିତ ଆମେ ଲଗାତାର ଭାବରେ ଯୁଝି ଆସୁଛେ ଏବଂ କୋଭିଡ ପରେ ପରେ ଏହି ସ୍ଥିତି ଆହୁରି ଉତ୍କଟ ମଧ୍ୟ ହୋଇଛି। ଗାଁ ଗଣ୍ଡା ସହର ସବୁ ସ୍ଥାନରେ ଅନେକ ବେକାର ଯୁବକ ଯୁବତୀ ଅଛନ୍ତି ଏବଂ ଯେଉଁମାନେ କି ସରକାରୀ ହେଉ ବା ବେସରକାରୀ ଚାକିରି ଖୋଜୁଛନ୍ତି। ତ ରାଜ୍ୟ ଏବଂ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ପ୍ରଚେଷ୍ଟା କରୁଛନ୍ତି ବା ନିଯୁକ୍ତି ମେଳା କରୁଛନ୍ତି, ଏହାଦ୍ୱାରା କେତେ ମାତ୍ରାରେ ଏହି ସମସ୍ୟାର ସମାଧାନ ହୋଇପାରିବ? ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଅମିତ ମଲ୍ଲିକ, ବିଜେଡି ମୁଖପାତ୍ର। ସେଭଳି ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ଅଛନ୍ତି। ପରବର୍ତ୍ତୀ ସମୟରେ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଯୋଡ଼ିବେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆଜି ଯେଉଁ ନିଯୁକ୍ତି ଦିଆଗଲା, ଏହାର ଆବଶ୍ୟକତା, ଗୁରୁତ୍ୱକୁ ଆପଣ କେମିତି ଦେଖନ୍ତି?
ନାଇଁ, ଏହାର ଆବଶ୍ୟକତା ତ ବହୁତ ଥିଲା, କାରଣ ଦୀର୍ଘ ଦିନ ଧରି ଆମେ ସେଇ କଥାଟି ଉଠେଇ ଆସୁଛୁ ବା ବିରୋଧୀ ଦଳମାନଙ୍କ ପକ୍ଷରୁ ଉଠୁଛି, ସରକାରୀ ପଦବୀ ଗୁଡ଼ାକ ଖାଲି ଅଛି, ଫିଲ୍ଅପ୍ କାହିଁ ହେଉନାହିଁ? ନୂଆ କ୍ରିଏଟ୍ କରିବା ତ ଭିନ୍ନ କଥା, ସେ ଅଲଗା, ତା ପାଇଁ ବହୁତ ସରକାରଙ୍କୁ ଏକ୍ସରସାଇଜ କରିବା ଦରକାର। କିନ୍ତୁ ଯେଉଁ ପୋଷ୍ଟ ଗୁଡ଼ିକ ଖାଲି ଥିଲା, ସେ ପୋଷ୍ଟ ଗୁଡ଼ିକ ଦେଖନ୍ତୁ, ଆଜିକାଲି ନୁହେଁ, ଏମିତିକି ଯେତେବେଳେ NDA 1 ଥିଲା ସେତେବେଳେ ମଧ୍ୟ ଯେଉଁ ପୋଷ୍ଟ ଖାଲି ଥିଲା, ସେ କଣ୍ଟିନ୍ୟୁଅସଲି ସେ ପୋଷ୍ଟ ଖାଲି ଆଜି ପର୍ଯ୍ୟନ୍ତ ଅଛି। ହେଲା, ଏଭଳି ପୋଷ୍ଟ ବି ଅଧିକ ଅନେକ ଅଛି। ତେଣୁ ସରକାରଙ୍କର ଚାକିରି ସୃଷ୍ଟି ହେଇଛି, ଚାକିରି ଯେଉଁ କ୍ରିଏସନ୍ ହୁଏ, ଯେଉଁ ତାର ଗୋଟେ ବିଭିନ୍ନ ପାରାଫର୍ନେଲିଆ ଥାଏ, ତାକୁ ସବୁ କରିକିରି ଯେଉଁ ଅର୍ଥ ବିଭାଗର ସ୍ୱୀକୃତି ପରେ ଗୋଟେ ଚାକିରି ସୃଷ୍ଟି ହୁଏ। କିନ୍ତୁ ସେ ଚାକିରି ସୃଷ୍ଟି ହେଇକିରି ଅଛି, ସେ ଲୋକ ବି କାମ କରୁଥିଲେ, ଲୋକ ରିଟାୟାର୍ଡ ହେଲେ କିମ୍ବା ଅନ୍ୟତ୍ର ବଦଳି ହେଇଗଲେ ବା କ'ଣ ହେଇଗଲେ, ସେ ପୋଷ୍ଟ ଫିଲ୍ଅପ୍ ହେବ।
ସେ 75,226 ଏତିକି ପଦବୀରେ ଆଜି ନିଯୁକ୍ତି ଦିଆଯାଇଛି। ଏହା କ'ଣ ସମାଧାନ କରିଦେବ କି ସାର୍?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ସେ କଥାକୁ ଯାଉଛି। ତେଣୁ ଆମର ଭାରତ ସରକାରଙ୍କର total around 48-49 lakhs post created post ଅଛି। ତା ଦେହରୁ 10 ଲକ୍ଷ ପୋଷ୍ଟ ଭ୍ୟାକେଣ୍ଟ ଥିଲା, 9 ସମଥିଙ୍ଗ, 9 ଲକ୍ଷ କେତେ ହେଉଛି, କିନ୍ତୁ ତାକୁ ରାଉଣ୍ଡ ଫିଗର ଧରାହେଇଛି 10 ଲକ୍ଷ। ସେଇ 10 ଲକ୍ଷକୁ ଆପଣ ଯେଉଁ ପ୍ରଥମରୁ କହିଲେ ଆପଣଙ୍କ ଇଣ୍ଟ୍ରୋଡକ୍ସନରେ ଦେ ମିଶନ ମୋଡରେ ଇଏ 10 ଲକ୍ଷକୁ ଦେଢ଼ ବର୍ଷ ଭିତରେ କରିବାର ସ୍ଥିର ହେଇଛି। ଏଇଟା କେବେ ଡିକ୍ଲେୟାର କରାଗଲା? ଏଇଟା ଜୁନ୍ ମାସରେ ଡିକ୍ଲେୟାର କରାଯାଇଥିଲା। ଇଏ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାତ୍ର 4 ମାସ ହେଇଛି। ଇଏ 4 ମାସ ଭିତରେ ମିଶନ ମୋଡରେ ଯେଉଁ 10 ଲକ୍ଷ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେଇ ପୋଷ୍ଟରୁ 75,000 ପୋଷ୍ଟର କାର୍ଯ୍ୟ ସବୁ ସରିଛି। ତାର ସରିକି ସେମାନେ ସିଲେକ୍ସନ ହେଇସାରିଛନ୍ତି ଏବଂ ତାଙ୍କୁ ଆଜି ହସ୍ତାନ୍ତରିତ କରାଯାଇଛି ତାଙ୍କର ନିଯୁକ୍ତି ପତ୍ର।
ମୁଁ ଫେରୁଛି ମୁଁ ଆପଣଙ୍କ ପାଖକୁ।
ଏଇଆ କରାଯାଇଛି। କିନ୍ତୁ ଏଇଟା 10 ଲକ୍ଷ ଯେତେବେଳେ ହବ, ଆମେ କହିବା ହଁ, ଇଏ ଅନେକ ପରିମାଣରେ କଲା, ତଥାପି ୟାର କଣ୍ଟ୍ରିବ୍ୟୁସନ ମେ ବି ଲେସ୍, କିନ୍ତୁ ନିଶ୍ଚିତ ଭାବେ ଏହା ସହାୟକ ହବ।
ଓକେ, ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ମଧ୍ୟ କରୁଥିଲେ, ଆଜି ନିଯୁକ୍ତି ମେଳା କଲା ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଗଲା, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଭଲ ପଦକ୍ଷେପ, ଯାହା ଆମ ରାଜ୍ୟ ସରକାର ବି କରିଥିଲେ ଆଗରୁ ଅତୀତରେ, ଏବେ ବି ଏଠି ହେଇଛି। ଏବେ ଆପଣ ଦେଖିଥିବେ ଆମର କଣ୍ଟ୍ରାକ୍ଚୁଆଲ ଟା ବି ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିଦେଲେ। ତ ଏଟା ଗୋଟେ ପ୍ରୋସିଡିୟର, ଏଟା ହବାଟା କିଛି ଖରାପ ଜିନିଷ ନୁହେଁ। କିନ୍ତୁ ଆମେ କହିବା କଥା ଆହୁରି ବହୁତ ଯୁବକ ଯୋଉମାନେ ବାକି ରହିଛନ୍ତି, ବହୁତ ଯୁବକ କାମ କରିସାରିଲେଣି, କିଏ ଇଞ୍ଜିନିୟରିଂ ପାଠ ପଢି, ସମସ୍ତଙ୍କ ପ୍ରତି ସରକାର ଆଗକୁ ଧ୍ୟାନ ଦେବେ, ସେଟା ଆହୁରି ବେଟରକୁ ଯିବ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆମେ ଚାକିରି ତ ଲୋକ ପାଉଥିଲେ ଆଗରୁ ବି, ଏ ତ ନୂଆ କଥା ନୁହେଁ। ୟୁପିଏ ଅମଳରେ ହଉ ବା ବିଭିନ୍ନ ସରକାର ଅମଳରେ ଚାକିରି ପାଉଥିଲେ, କିନ୍ତୁ ଯିଏ ଚାକିରି ପାଇଲା ତାଙ୍କୁ ଡାକିବା, ଗୋଟିଏ ଜାଗାରେ ଏକତ୍ରିତ କରିବା, ନିଯୁକ୍ତି ପତ୍ର ପ୍ରଦାନ କରିବା, ଏ ଧାରା କାହିଁକି ସାର୍?
ଶୁଣନ୍ତୁ, ଏଇ ଅନେକ ଅନେକ କ୍ୱାର୍ଟରରେ ଆମେ ଦେଖୁଛେ ବା ଅନେକ ଲେଭେଲରୁ ଆମେ ଦେଖୁଛେ, ୟାକୁ ଲୋକମାନେ କହୁଛନ୍ତି ଯେ ଏଇଟା ସରକାର ମାର୍କେଟିଂ କରୁଛନ୍ତି, ତାଙ୍କର ଏକ ରକମ ପ୍ରଚାର ବୋଲି କହୁଛନ୍ତି। It is correct, ଏଇଟା ପ୍ରଚାର, ଏ ପ୍ରଚାର ମଧ୍ୟ ହବ, କାରଣ ଏ ପ୍ରଚାର କଥା ଯୋଉ ନାଇଁ, ନାଇଁ, ଶୁଣନ୍ତୁ, ଏଇ ଯୋଉ ପ୍ରଚାରର ଆବଶ୍ୟକତା ବି ଅଛି।
ଏ ପ୍ରଚାରର ଆବଶ୍ୟକତା କାହିଁକି ପଡୁଛି?
କାହିଁ ଏଇ ଯୋଉ ଆମେ ଯୋଉ କହୁଛେ, ଚାକିରି ଯେତେବେଳେ ବାହାରୁଥିଲା, ଚାକିରି ନିଯୁକ୍ତି ଦିଆହେଉଥିଲା, ଆମେ ଯଦି ଅତୀତକୁ ଫେରିଯିବା, ଆମେ ଦେଖିବା ଯେ ଧୀରେ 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 ଆମର ଗୋଟେ ଟ୍ରାନ୍ସଫର୍ମେସନ ହେଉଛି। ମାନେ ଯେତେବେଳେ ନୋ ଇନଫର୍ମେସନରୁ ଆମେ ବର୍ତ୍ତମାନ ଫୁଲ୍ ଅଫ୍ ଇନଫର୍ମେସନ ବା ରେଡି ଇନଫର୍ମେସନ ସେ ଯୁଗରେ ଆସିକରି ପହଞ୍ଚିଛି, ଯେତେବେଳେ ଆମ ପାଖରେ ଇନଫର୍ମେସନ ଅଛି। ତେଣୁ ଆମର ଡିଜିଟାଲ ଯୋଉ ସାଇନ୍ସ ସେ ଦେଖୁଛନ୍ତି, ସେ ତାର କମ୍ପ୍ୟୁଟର ସାଇନ୍ସ ସେ ତାର କାୟା ବିସ୍ତାର କରି ଚାଲିଛି। ତେଣୁ ଆଧୁନିକ କାଳ ପାଇଁ ଇଏ ହେଉଛି ଏମିତି ଗୋଟେ ବ୍ୟବସ୍ଥା, ଯୋଉ ବ୍ୟବସ୍ଥାରେ ଆମେ ମାନେ ସରକାର ଚଳାଉଥିବା ଲୋକ ସେ ଏଭଳି ଗୋଟେ ବ୍ୟବସ୍ଥା କରି ଯଦି କାହାକୁ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି, ତା ଦ୍ୱାରା ହେଉଛି ଗୋଟେ କଥା ଆଟଲିଷ୍ଟ ହେଇଯାଉଛି, it is prove fact ଯେ there is no gap between government machineries and the employer, ମାନେ ଏମ୍ପ୍ଲୟି। କାରଣ ତାଙ୍କ ଭିତରେ ସେ ଏଇ ଯୋଉ ବର୍ତ୍ତମାନ ଗୋଟେ ଲିଆସନିଂ ହେଲା, ଆମେ ତାଙ୍କୁ ଜାଣିଲୁ ଯେ ଏଇ ଲୋକମାନଙ୍କୁ ନିଯୁକ୍ତି ଦିଆଗଲା। ୟା ଦ୍ୱାରା କ'ଣ ହେଉଛି ନା ସରକାର, ହଁ, ତାକୁ କୁହାଯାଇପାରେ ମାର୍କେଟିଂ, କିନ୍ତୁ ସରକାର ଲୋକମାନଙ୍କର ପାଖକୁ ପହଞ୍ଚୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ଆଜି ଯୋଉ ପ୍ରାଇମ ମିନିଷ୍ଟର ଯୋଉ ଭାଷଣ ଦେଲେ ସେଠି, ପ୍ରାଇମ ମିନିଷ୍ଟର କ'ଣ ଭାଷଣ ଦେଲେ? ଖାଲି ଏଇ ମେଳାରେ ଖାଲି କଲେ, ମେଳା ସେ କଲେ, ସେ ତ ସବୁ 50ଟା ଜାଗାରେ ସେ ମେଳା ହେଲା ଏବଂ 50 ଜାଗାରେ ସବୁ ବିଭିନ୍ନ ମନ୍ତ୍ରୀ ଯାଇକରି କଲେ। ଯୋଉ ଯୋଉ ରାଜ୍ୟର ଲୋକ ସେ ମନ୍ତ୍ରୀ ସେ ସେଇ ରାଜ୍ୟକୁ ଯାଇ କରିଛନ୍ତି। ତେଣୁ ଏଇଟା ହେଉଛି ଗୋଟେ it will bring government very near up to people. ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ଅମିତ ମଲ୍ଲିକ, ମାର୍କେଟିଂ କରିବା କଥାକୁ ମଧ୍ୟ ସାର୍ ସ୍ୱୀକାର କରୁଛନ୍ତି। ଆପଣଙ୍କର ଦୃଷ୍ଟିଭଙ୍ଗୀ ବି ସେୟା, ବିଜେଡି ବି ସେୟା ହିଁ କରୁଛି।
ଦେଖନ୍ତୁ ଆଜ୍ଞା, ମାର୍କେଟିଂ କଥା ନାହିଁ। 40 ଲକ୍ଷ ଭ୍ୟାକେଣ୍ଟ ପୋଷ୍ଟରୁ 10 ଲକ୍ଷ ନିଯୁକ୍ତି ହେଇଛନ୍ତି। ତ ଆମେ 50,000 ଶିକ୍ଷକଙ୍କୁ ବି ଆମେ ନିଯୁକ୍ତି ଦେଇଛୁ ଆ ଭିତରେ। ତ ମାର୍କେଟିଂ କଥାଟା ସେଟା ତ ଆମେ କହିପାରିବୁନି। ତ ଆମେ
10 ଲକ୍ଷରୁ 75,000, ହଁ, ଭ୍ୟାକେନ୍ସି ଅଛି 10 ଲକ୍ଷ, 10 ଲକ୍ଷ।
40 ଲକ୍ଷ ପୋଷ୍ଟ ପାଇଁ। ତ ମୁଁ କହିବା କଥା ତ ଯିଏ ଯାହା ମାନେ 40 ଲକ୍ଷ ସାଙ୍କସନ ପୋଷ୍ଟଟା ଆଜ୍ଞା।
40 ଲକ୍ଷ ତ ଟୋଟାଲ କାମ କରୁଛନ୍ତି।
ହଁ, ତା ଭିତରେ 10 ଲକ୍ଷ
ଅଛନ୍ତି। 30 ଲକ୍ଷ ଅଛନ୍ତି, ଅଲରେଡି 30 ଲକ୍ଷ ଅଛନ୍ତି।
ନା, ଯାହା ବି ହଉ, ଯାହା ବି ହଉ, ତ ମାର୍କେଟିଂ ଆପଣ ଯାହା କୁହନ୍ତୁ କି ଯାହା ବି କୁହନ୍ତୁ, କିନ୍ତୁ ଏଟା ଦାୟିତ୍ୱ, ଏଟା ଦବା କଥା।
10 ଲକ୍ଷ vacancy ଥିଲା, ହଁ।
ଏଟା ମାର୍କେଟିଂ ଯିଏ କରୁଛି ନ କରୁଛି ସେଥିରେ ଆମର କିଛି କହିବାର ନାହିଁ।
ନାଇଁ, ଚାକିରି ତ ଆଗରୁ ବି ପାଉଥିଲେ ନା, ଚାକିରି ପାଉନଥିଲେ କି? କେବଳ ତ ବିଜେଡି ଅମଳରେ ବା ବିଜେପି ଅମଳରେ ଲୋକେ ଚାକିରି ପାଉନାହାନ୍ତି ନା। ଆଗେ ତାଙ୍କ ଘରକୁ ଯାଉଥିଲା, କଲ୍ ଲେଟର ଯାଉଥିଲା, ସେମାନେ ସିଧାସଳଖ ଆସିକି ଜଏନ୍ କରୁଥିଲେ। ଏବେ କାହିଁକି ଏଇ ଆବଶ୍ୟକତା ପଡୁଛି, ଯିଏ ଚାକିରି ପାଇଲା ତାକୁ ସରକାର ଡାକିବେ, ଗୋଟିଏ ଜାଗାରେ ଏକତ୍ରିତ କରିବେ, ସମସ୍ତଙ୍କୁ ନିଯୁକ୍ତି ପତ୍ର ଦେବେ, ଏ ଧାରା କାହିଁକି?
ନା, ଏଇ ଧାରାଟା ଯଦି ଆପଣ ପଚାରିବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କ କଥା ବି ମୁଁ ଆମ କଥା କହୁଛି। ପ୍ରଥମ କଥା ହେଲା ଗ୍ରୁପର ଡାକିଲେ ତାଙ୍କର ଗୋଟେ ଗ୍ରୁପର ଗୋଟେ ମନୋବଳ ବଢିଲା, ଗୋଟେ ଇଣ୍ଡକ୍ସନ ଟାଇପର ବି ହେଇଗଲା, ସମସ୍ତେ ଗୋଟେ ନିଯୁକ୍ତି ପତ୍ର। ଏଟା ମାର୍କେଟିଂ, ଏଟା ମୋ ମତରେ ରାଜ୍ୟ କଥା, ଏଟା ମାର୍କେଟିଂ କଥା କୁହାଯାଇ ପାରିବନି। କିନ୍ତୁ ଆଉ ଗୋଟେ କଥା, ଲୋକ ଆହୁରି ବହୁତ ଭ୍ୟାକେଣ୍ଟ ପୋଷ୍ଟ ଅଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ବହୁତ ଜିନିଷ, ସେଇ ଜିନିଷଟା ଯେତେ ଯଥାଶୀଘ୍ର ଯେମିତି ପୂରଣ କରାଯିବ, ସେଟା ଆହୁରି ବେଟରମେଣ୍ଟ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେମିତି କହୁଥିଲେ କି ମାର୍କେଟିଂର ମଧ୍ୟ ଆବଶ୍ୟକତା ରହୁଛି, ସରକାରଙ୍କ ମନରେ ଭୟ ରହୁଛି କି କାଳେ ଲୋକେ ଦୂରେଇ ଯାଉଛନ୍ତି, ଆମକୁ ଏଇଭଳି ଅଭିନବ କିଛି କରିବା ପାଇଁ ପଡ଼ିବ, ନହେଲେ ଗ୍ରହଣୀୟତା ମଧ୍ୟ କମିଯିବ, ଏଇ ଭୟ ରହୁଛି କି ସାର୍?
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ଏଇ ଯେଉଁ କୋଶ୍ଚିନ୍ଟା ମୋତେ କରୁନାହାନ୍ତି ଆପଣ, ଏଇ କୋଶ୍ଚିନ୍ଟା ଦେଖନ୍ତୁ, you put this question to all the political parties, to all the leaders, ସବୁଠୁ ଦେଖନ୍ତୁ ୟାର କ'ଣ ହେଉଛି ଯଦି ୱିଥ୍ ଆଡ଼ଭାନ୍ସମେଣ୍ଟ ଅଫ୍ ସାଇନ୍ସ, ବିଜ୍ଞାନର ଅଗ୍ରଗତି ସହିତ ତାଳ ଦେଇକରି ଏ କାମ ସବୁ ହେଉଛି। ଆମେ କ'ଣ କେବେ ଏତିକି ଲୋକଙ୍କୁ ଏକାଠି କରିପାରିଥାନ୍ତେ ଗୋଟେ ଏତିକି ଏଇ କାମ ପାଇଁ? ପ୍ରଶ୍ନ ଉଠୁନି, 50 ବର୍ଷ ତଳେ ସମ୍ଭବ ନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଗୋଟେ ଫୋନ୍ କଲ୍ରେ ଲକ୍ଷେ ଲୋକଙ୍କୁ ଏକାଠି କରିଦିଆଯାଉଛି within a very short span of time। 24 ଘଣ୍ଟା ବି ସମୟ ନୁହଁ, ତା ଏତେ ବି ଦରକାର ନାହିଁ, ତା ପୂର୍ବରୁ ଲକ୍ଷେ ଲୋକ ଗୋଟେ ଜାଗାରେ ଗ୍ୟାଦର କରିଯିବେ। ଏଇ ସବୁ ଜିନିଷ ସବୁ ହେଉଛି। ଏଇଟା ହେଉଛି ଗୋଟେ ସାଇନ୍ସର ଗୋଟେ ବରଦାନ ହେଲା କି। ତେଣୁ ଲୋକମାନେ ପହଞ୍ଚିବା, ଲୋକଙ୍କୁ ଆଣିବା, ଲୋକମାନଙ୍କ ସାଙ୍ଗେ ମିଶିବା, ଲୋକମାନଙ୍କ ସାଙ୍ଗେ କଥା ହେବା, ଲୋକମାନଙ୍କ ସହିତ ଆଇଡ଼ିଆ ଏକ୍ସଚେଞ୍ଜ କରିବା, ଏଇ ଯେଉଁ ଜିନିଷ ସବୁ ହେଉଛି ବର୍ତ୍ତମାନ ଏହା ଜରିଆରେ ତ ଏଇଆ ହେଉଛି ନା। ଆଜି କ'ଣ କଲେ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ ଯେଉଁ ପିଲାମାନଙ୍କୁ ଡାକିଥିଲେ ସେମାନଙ୍କ ସହିତ ମଧ୍ୟ ସେ ତାଙ୍କର ସହିତ କଥାବାର୍ତ୍ତା କଲେ, ସେମାନଙ୍କର ମତାମତ ନେଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ କୁହାଗଲା ଯେ ସେମାନେ ବିଭିନ୍ନ ତାଙ୍କର ମତାମତ ମଧ୍ୟ ତାଙ୍କର ନମୋ ଆପ୍ରେ ପଠାନ୍ତୁ, ସରକାର ମଧ୍ୟ ସେ ବିଷୟରେ ଶୁଣିବା ପାଇଁ ରାଜି ଅଛନ୍ତି। ଏ ସବୁ ଯେଉଁ କଥା ଗୁଡ଼ିକ ହେଉଛି, ଏଗୁଡ଼ାକ ବିଜ୍ଞାନର ଅଗ୍ରଗତି ସହିତ ଏଇ ଯେଉଁ ଡିଜିଟାଲ ୱାର୍ଲଡ ତାର ଯେଉଁ ସବୁ ଏକ୍ସପାନସନ ହେଉଛି ବା ଯେମିତିକି ବର୍ତ୍ତମାନ 5G ଆସିଲା, ଏ ସବୁ ଗୁଡ଼ାକରେ
ଅର୍ଥାତ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆଗେ ସେ ସୁବିଧା ସୁଯୋଗ ନଥିଲା, ଯେତେବେଳେ ୟୁପିଏ ସରକାର ଥିଲା ସେ କରିପାରୁନଥିଲେ, ଏବେ ଯେହେତୁ ଗୋଟେ ପ୍ଲାଟଫର୍ମ ଅଛି ବ୍ୟବହାର କରାଯାଉଛି।
ନଥିଲା, ଏବେ ହେଉଛି, ତେଣୁ ତାକୁ ବ୍ୟବହାର କରାହେଉଛି, ତାକୁ ବ୍ୟବହାର କରାହେଉଛି।
ଓକେ, ଆମେ ଆଲୋଚନା
ଏବଂ ଯେଉଁମାନେ ଖାଲି ଗୋଟେ କଥା, ଯେଉଁମାନେ ୟାକୁ ସମାଲୋଚନା କରୁଛନ୍ତି ସେମାନେ ଦେଖିବେ, ସେମାନେ ଯେତେବେଳେ ପାୱାରକୁ ଆସିବେ ମଧ୍ୟ they will do something, ସେମାନେ ମଧ୍ୟ ସେୟା କରିବେ।
ହଁ, ଆପଣ ଯଦି ଗୋଟେ ରାସ୍ତା ଦେଖେଇଦେବେ ତାହେଲେ ସେ ରାସ୍ତାରେ ନ ଗଲେ ତ ଅନ୍ୟ ଝୁଣ୍ଟି ପଡ଼ିବେ ଅନ୍ୟମାନେ।
ହଁ, କଥା ତ ସେଇଟା everybody is to follow.
ଓକେ, ଗୋଟେ ଛୋଟ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଆଜ୍ଞା, ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ସ୍ୱାଗତ। ପୂର୍ବରୁ ଆମେ ଦେଖିଛେ ରାଜ୍ୟ ସରକାର ନିଯୁକ୍ତି ମେଳା ଜରିଆରେ ଶିକ୍ଷକ ଓଏସ୍ ମାନଙ୍କୁ ନିଯୁକ୍ତି ଦେଇଥିଲେ, ଅର୍ଥାତ୍ ସମସ୍ତଙ୍କୁ ଗୋଟିଏ ଜାଗାରେ ଡାକି ଏକତ୍ରିତ କରି ନିଯୁକ୍ତି ପତ୍ର ବାଣ୍ଟିଥିଲେ। ସମାନ ଢଙ୍ଗରେ ଆଜି ଆମେ ଦେଖିଲେ କେନ୍ଦ୍ର ସରକାର ମଧ୍ୟ 75,226 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ନିଯୁକ୍ତି ମେଳା ଜରିଆରେ। ପ୍ରଶ୍ନ ହେଉଛି ଏଭଳି ନିଯୁକ୍ତି ମେଳା କରି ନିଯୁକ୍ତି ପତ୍ର ଦେବାର ଆବଶ୍ୟକତା କ'ଣ ଅଛି? ଏହା ପଛରେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ଅଛି? ସରକାର ନିଜର ଛବି ଗୋଟେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି କି? ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଅମିତ ମଲ୍ଲିକ ବିଜେଡି ମୁଖପାତ୍ର, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ବିଜେପି ନେତା ଆମ ସହିତ ଅଛନ୍ତି, ସେହିଭଳି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମେ କିଛି ସମୟ ଧରି ଆଲୋଚନା କରୁଥିଲେ ବିଜେଡି ଏବଂ ବିଜେପିର ମତ ରହୁଛି କି ଏଭଳି ରୋଜଗାର ମେଳା ବା ନିଯୁକ୍ତି ମେଳାର ଆବଶ୍ୟକତା ରହିଛି, ଏହାକୁ ନେଇ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ମତାମତ କ'ଣ ରହିବ?
ଆପଣ ଗୋଟେ କଥା ସ୍ପଷ୍ଟ ହେବା ଦରକାର, ଆଜି ସାରା ଦେଶରେ, ଓଡ଼ିଶାରେ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେତେ ନିଯୁକ୍ତି ଲୋକମାନେ ପାଇଛନ୍ତି, ତାକୁ ମେଳା ହେଇକି ଦିଆହେଇଥିଲା କି ଘରୁ ଆଣି ଦେଉଛି ହାତରୁ?
ଆଜ୍ଞା,
ଏତେ ବିଜ୍ଞାପିତ କରି ଏଟା ହେଉଛି ନିରୋଳା ନାଟକବାଜି ଏବଂ ରାଜନୀତି, ନିକୃଷ୍ଟ ରାଜନୀତି। ଏଟା ବଦାନ୍ୟତା ପ୍ରଦର୍ଶନ ପାଇଁ ଗୋଟେ କୁଚ୍ଛ୍ର କସରତ। ଏଥିରୁ ସରକାରମାନେ ନିବୃତ୍ତ ରହିବା ଦରକାର। ନିଜକୁ ବଡ଼ ଭାବରେ ଦେଖେଇବା, ବିଜ୍ଞାପିତ କରିବା, ବଦାନ୍ୟତା ପ୍ରଦର୍ଶନ କରିବା ପାଇଁ ଏଭଳି ରାଜନୈତିକ ଉପାୟମାନ ଅବଲମ୍ବନ କରାଯାଉଛି। କିନ୍ତୁ ଆପଣ ଦେଖିବେ ଭାରତବର୍ଷରେ ନିଯୁକ୍ତିର ସୁଯୋଗ ଯେମିତି ଅନ୍ୟାନ୍ୟ ଜିନିଷ ସବୁ ଏକ୍ସପାଣ୍ଡ ହେଉଛି, ନିଯୁକ୍ତିର ସୁଯୋଗଟା ଏକ୍ସପାଣ୍ଡ ନ ହେଇକିରି ସେଟା ସ୍କୁଇଜ୍ ହେଉଛି। ସେତିକି ବେଳେ ଆପଣ କେମିତି ତାକୁ ଗୋଟେ ଏ ଦେଶର ମାନବ ସମ୍ବଳ, ଯାହାକୁ ଆମେ ହ୍ୟୁମାନ ରିସୋର୍ସେସ୍ ବୋଲି କହୁଛେ, ଯାହାକୁ ଯିଏ କ୍ରମଶଃ ଆମେ ଦେଖୁଛୁ ଯେ ଆସେଟ୍ ନ ହେଇକିରି ଲାଏବିଲିଟି ହେଇଗଲା ଭଳି ଆମ ସରକାରମାନେ ତାକୁ ବିଚାର କରୁଛନ୍ତି, ଯାହାଫଳରେ ଆମେ ଦେଖିଲୁ ଯେ ଗତ 45 ବର୍ଷ ଭିତରେ ହାଏଷ୍ଟ ବେକାରୀ ହାର ସବୁଠାରୁ ଦେଶ ବର୍ତ୍ତମାନ ସବୁଠାରୁ ନିମ୍ନ ଗୋଟେ ସ୍ଥାନରେ ପହଞ୍ଚିଛି।
ହଁ, ତ ଏଭଳି ନିଯୁକ୍ତି ମେଳା କରି ଯୋଉ ପ୍ରଚେଷ୍ଟା କରୁଛନ୍ତି ତାକୁ ସ୍ୱାଗତ କରିବେନି କି?
କ'ଣ ନିଯୁକ୍ତି ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ ନାଇଁ, ନିଯୁକ୍ତି ମେଳା ଯେ କ'ଣ ଦେଲେ ସମୁଦ୍ରକୁ ଶଙ୍ଖେ। ଆପଣ ନିଜେ କହିଥିଲେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, କେନ୍ଦ୍ର ସରକାର ଯିଏ ଅଛନ୍ତି 2014 ପୂର୍ବରୁ ବର୍ଷକୁ 2 କୋଟି ଲେଖା ଚାକିରି ଦେବେ ବୋଲି କହିଥିଲେ। ଆଜି 8 ବର୍ଷ ଭିତରେ 16 କୋଟି ଲୋକ ଯୁବକ ଯୁବତୀ ଚାକିରି ପାଇବା କଥା, କୁଆଡ଼େ ଗଲେ? ଆଜି ଆପଣ ଅଗ୍ନିବୀର
ଏବେ ଗୋଟେ ନୂଆ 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 ହଁ, 10 ଲକ୍ଷର ଗୋଟେ ନୂଆ ପ୍ରତିଶ୍ରୁତି ବର୍ତ୍ତମାନ ଆସୁଛି।
ଦେଖନ୍ତୁ, ଅଗ୍ନି ମୋତେ ଲାଗେ ଯେ ଏଗୁଡ଼ା ହେଉଛି ଅଗ୍ନିବୀର ବାହାର କଲେ ସାରା ଦେଶରେ ନିଆଁ ଜଳିଲା, ଆପଣ ଦେଖିଲେ 3 ବର୍ଷିଆ, 4 ବର୍ଷିଆ ସର୍ଟ ଟର୍ମ କୋର୍ସ, ତାପରେ ବେକାର ହେଇଯିବେ, କୁଆଡ଼େ ସେ ଯିବେ ଲୋକ? କୌଣସି ସେଥିରେ ଉଦ୍ବେଗ ନାହିଁ, କୌଣସି ସେଥିରେ ଚିନ୍ତାଧାରା ନାହିଁ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଇ କଥା କୁହନ୍ତୁ, 2 କୋଟିକୁ ଲୋକ ବିଶ୍ୱାସକୁ ନେବେ ନା ଏବେ ଯୋଉ ଘୋଷଣା କରୁଛନ୍ତି 10 ଲକ୍ଷକୁ ବିଶ୍ୱାସକୁ ନେବେ?
ଟିକେ ଖାଲି ପୂର୍ବରୁ ଟିକେ ଖାଲି କହିଦେଉଛି, ଏଇ ଯେଉଁ ନିଯୁକ୍ତି ମେଳା ଯେଉଁ କନସେପ୍ଟ, ସେ ନିଯୁକ୍ତି ମେଳା କନସେପ୍ଟ ଆଉ ଗୋଟେ ପୁରୁଣା କନସେପ୍ଟ ବି ଥିଲା, ସେଇଟା ଆପଣ ବୋଧେ ଭୁଲି ଯାଉଛନ୍ତି। ସେଇଟା ହେଉଛି ଋଣ ମେଳା। ଋଣ ମେଳା ଆଜି ନୁହଁ, 30 ବର୍ଷ ହେଲା ଚାଲିଛି ଏ ଦେଶରେ, ବୁଝିଲେ? ସେ 30 ବର୍ଷ ହେଲା ଯେଉଁ ଋଣ ମେଳା ଚାଲିଛି, ସେ ଋଣ ମେଳାରେ ମଧ୍ୟ ଗୋଟେ ଜାଗାରେ ଲୋକଙ୍କୁ ଏକାଠି କରାଯାଉଛି, ତାଙ୍କୁ କାଗଜପତ୍ର ଆଣିବା ପାଇଁ କୁହାଯାଉଛି ଏବଂ ଲାର୍ଜ ସ୍କେଲରେ ସେଇଠି ଋଣ ଦିଆଯାଉଛି। ସେଠି ମଧ୍ୟ ସେ ସରକାରୀ ପଇସାଟା ଦିଆଯାଉଛି ଲୋକଙ୍କୁ, କେହି ତାର କାହାର ଘରୁ ଆଣିକି ଦେଉନି ବା କୋଉଠି କିଛି କରୁନି। କିନ୍ତୁ ଏଇଟା ସତ କଥା ଯେଉଁଟା ଅମିୟ କହୁଛନ୍ତି, I will be agree with him to some extent ଯେ ଯେଉଁଟା ମାର୍କେଟିଂ ଯେଉଁ ଜିନିଷଟା ସେଭଳି ଗୋଟେ କନସେପ୍ଟ ଏଥିରେ ରହୁଛି, କାରଣ ଲୋକଙ୍କ ପାଖେ ଯିବା, ଲୋକଙ୍କୁ କହିବା, ଏଟାକୁ ବିଜ୍ଞାପିତ କରିବା ଏବଂ ୟା ଦ୍ୱାରା ଲୋକମାନଙ୍କର ଯୋଉ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ ସାର୍ ତ ଖୋଲାଖୋଲି କହୁଛନ୍ତି ସେ ମାର୍କେଟିଂ କରୁଛନ୍ତି।
ଶୁଣନ୍ତୁ, ଏଇଟା ଏଥିରେ କିଛି ଇଏଟା ଭାରି ଗୋଟେ ଇଏ ସାଇନ୍ସ ନୁହଁ, ରକେଟ ସାଇନ୍ସ ହେଇଛି ୟାକୁ। ଏଥିରେ ବହୁତ କଥା ଅଛି। ଇଏ ସେ କହୁଛନ୍ତି ମୁଁ ଜାଣିନି ବା ମୁଁ ଜାଣିଛି ସେ ଜାଣି କହୁନାହାନ୍ତି, ଏଇଟା ନୁହେଁ। ତେଣୁ କଥା ହେଉଛି ଏଇଟା ସତ୍ୟ ଯେ 2 କୋଟି କଥା ଯେଉଁ ଉଠିଲା, ସେ 2 କୋଟି କଥା ତ ଆମେ କେଉଁଠି ନିର୍ବାଚନ ଇସ୍ତାହାରରେ ଆମେ ଦେଇନଥିଲୁ, ସେଠୁ କେଉଁଠି ଇଲେକ୍ସନରେ କହିଥିଲେ, ସେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିଥିଲେ। କିନ୍ତୁ ଇଲେକ୍ସନରେ ଆମେ ଯେଉଁ ମ୍ୟାନିଫେଷ୍ଟୋ ବାହାର କରିଛୁ, ସେ ଇଲେକ୍ସନ ମ୍ୟାନିଫେଷ୍ଟୋ ଅନୁସାରେ ଆମେ ଯଦି ଯିବା, ଆମେ ଯେଉଁ ସମୟରେ ଯାହା ଯାହା କରିବା କଥା ଆମେ କହିଥିଲୁ, ସେଇଟା ପ୍ରାୟତଃ କରାଯାଉଛି। କିନ୍ତୁ ଅନଫର୍ଚୁନେଟଲି ଯେଉଁ ହାରରେ ଆମର ଅର୍ଥନୀତି ବଢ଼ିବା କଥା, ଯେଉଁ ହାରରେ ଆମର ନିଯୁକ୍ତି ସୁଯୋଗ ସୃଷ୍ଟି ହେବା କଥା, ତା ଭିତରେ ଗୋଟେ ବଡ଼ ହିଣ୍ଡ୍ରାନ୍ସ କ୍ରିଏଟ୍ କଲା କିଏ ନା କରୋନା 19। ଏଇ ଯେଉଁ କରୋନା ପିରିୟଡ଼ଟା ଆସିଗଲା, ସେଇଟା ମଧ୍ୟ ସବୁ ଖାଲି କେନ୍ଦ୍ର ସରକାର
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯଦି ସବୁ କିଛି ଠିକ ଠାକ ଚାଲିଛି ତାହେଲେ ଅବଜେକ୍ସନ କାହିଁକି?
ତାର ଯୋଉ 10 ଲକ୍ଷ ବର୍ତ୍ତମାନ ଖାଲି ଯୋଉ ଖାଲି ଗୋଟେ ଲାଇନ୍ କହିବି, 48 ଲକ୍ଷରୁ ଯୋଉ 10 ଲକ୍ଷ ଖାଲି ଅଛି, ସେ 10 ଲକ୍ଷ ପୁଣି ସରକାରୀ ପଦବୀ ଏବଂ ପୁରା ଯୋଉଥିପାଇଁ ଦେଶର ଯୁବ ସମାଜ ଚାହିଁ ବସିଛି ସରକାରୀ ଚାକିରି ପାଇଁ, ସେ ବେଶୀ ଗୁରୁତ୍ୱ ଦଉଛି, not corporate sector services or other services.
ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ତାହେଲେ ଆଉ ଅଧିକ ପଦବୀ ବାହାର କରୁନାହାନ୍ତି?
କହୁ ଶୁଣନ୍ତୁ, ଖାଲି ତ ସେତିକି ଅଛି, ଅଧିକା କେମିତି ବାହାରିବ? 48 ଲକ୍ଷରୁ 10 ଲକ୍ଷ ଖାଲି ଅଛି, ସେ 10 ଲକ୍ଷ ନୂଆ କ୍ରିଏଟ୍ ହେଲା ହବ। ତେଣୁ ନୂଆ କ୍ରିଏଟ୍ କରିବା କଥା ସରକାର ବର୍ତ୍ତମାନ ଆଜି ଯାହା କହିଛନ୍ତି, 100 ବର୍ଷର ଯୋଉ ଗୋଟେ ଅଛି ପ୍ରୋବ୍ଲେମ ପାଖରେ, ଆମେ ତାକୁ 100 ଦିନରେ ଶେଷ କରିପାରିବାନି। ତେଣୁ ତା ପାଇଁ ଆମେ କରୁଛୁ ଏବଂ ବିଭିନ୍ନ ସେକ୍ଟରରେ ମଧ୍ୟ କ୍ରିଏଟ୍ କରୁଛୁ ନୂଆ ପୋଷ୍ଟ ହବ, ନୂଆ ପୋଷ୍ଟ।
ମୁଁ ଖାଲି ମନେ ପକେଇଦିଏ ଯେ ପୁନଃବାବୁଙ୍କୁ ଯେ ତା ମାନେ କ'ଣ ଆମେ ଧରିନେବା ଯାହା ଯାହା ନିର୍ବାଚନ ରାଲିରେ ଜନଗଣଙ୍କୁ ପ୍ରଲୋଭିତ କରିବା ପାଇଁ ଯାହା ଯାହା ସ୍ଲୋଗାନ ଦିଅନ୍ତି, ତାହା ସତରେ ହିଁ ଜୁମଲା ଥିଲା। କାରଣ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା କୁହାଯାଇଛି ତାକୁ ଯଦି ଆମେ ଆଧାର କରିବା, ନିର୍ବାଚନ ରାଲିରେ ଯେଉଁଗୁଡ଼ା କୁହାଯାଏ ତାର କୌଣସି ଆଧାର ନାହିଁ, ସେଟା ଭିତ୍ତିହୀନ ଏବଂ ସେ ବାସ୍ଫୋଟ ଥାଏ ବୋଲି କ'ଣ ଆମେ ସ୍ୱୀକାର କରିବା? ତାହେଲେ ତ ଯେଉଁମାନେ ଏକଥା କହିଥିଲେ ସେମାନେ କ୍ଷମା ମାଗିବା କଥା ଜନସାଧାରଣଙ୍କ ପାଖରେ ଯେ ଆମେ ଆପଣଙ୍କୁ ମିଛରେ ବୁଲେଇକିରି ଭକୁଆ ବନଉଥିଲୁ।
ପୁରା କରିପାରିଲୁନି,
ଜୁମଲା ବୋଲି ତ କହିଛନ୍ତି, କିନ୍ତୁ ଏଇଟା ଆଉ ଅଫିସିଆଲି ମୋହର ବାଜିଲା। ନମ୍ବର 2 ହେଲା କଥା ଯେତିକି ଭ୍ୟାକେନ୍ସିଜ୍ ଅଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯେତେବେଳେ ପ୍ରତିଦିନ ସରକାରୀ ସଂସ୍ଥାନମାନଙ୍କୁ ଯେଉଁଠି ବେଶୀ ରିକ୍ରୁଟମେଣ୍ଟର ସୁଯୋଗ ଅଛି, ତାକୁ ଯେତେବେଳେ ଆମେ ପ୍ରାଇଭେଟ କରିଦେଉଛୁ, ଘରୋଇ ପୁଞ୍ଜିପତିମାନଙ୍କ ହାତରେ ବିକି ଦେଉଛୁ, ତାହେଲେ ନିଯୁକ୍ତିର ସୁଯୋଗ ତ ବହୁତ ସଂକୁଚିତ ହେଇଯାଉଛି। ଏବଂ ଆର କଥାଟି ହେଲା ଯେ ପ୍ରାଇଭେଟ ସେକ୍ଟର ଯେତେବେଳେ ଆସୁଛି ନିଯୁକ୍ତିର କଥା, ସେତେବେଳେ ତ ମନୋପଲି ଆମ ସରକାର ନିୟନ୍ତ୍ରଣରେ କିଛି ନାହିଁ। ସେଠି ପୁନଃ ଭାଇ ନିଜେ ଜାଣୁଛନ୍ତି, ଯେଉଁ ବିଚାରରେ ସିଏ ବିଶ୍ୱାସ କରନ୍ତି ମୁଁ ବିଶ୍ୱାସ କରେ ବୋଲି ମୁଁ ଭାବୁଛି ଯେ ଏଠି ଯେଉଁ ସମାଜର ଦଳିତ ଅବହେଳିତ ଲୋକମାନଙ୍କ ପାଇଁ ଯେଉଁ ଗୋଟେ ବହୁତ ଦିନର ଦୀର୍ଘ ଦିନର ଲଢ଼େଇ ଫଳରେ ଯେଉଁ ସୁଯୋଗଟି ଥିଲା, ତାକୁ we are killing it mercilessly. ତେଣୁ ସେ ସମ୍ପର୍କରେ ଯଦି ଗୋଟେ କ୍ଲାରିଟି ନ ରହିବ ଏବଂ ଆମେ କେବଳ ବିଜ୍ଞାପିତ କରିବା ପାଇଁ ବିଜ୍ଞାପିତ ଯେଉଁ କରୁଛେ, ସେ ଯେଉଁ ପଇସା ଖର୍ଚ୍ଚ ହେଉଛି ସେ ମଧ୍ୟ ତ ଆମ ଟିକସରୁ ଯାଉଛି ନା ଆଜ୍ଞା। ସାଧାରଣ ଲୋକଙ୍କୁ ଆମେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦେଲା ବେଳେ ପୁଣି ଟିକସ ପଇସାରେ ନିଜକୁ ବିଜ୍ଞାପିତ କରିବା, ଏଟା ମତେ ଲାଗେ ଯେ ଗଣତାନ୍ତ୍ରିକର ଗୋଟେ ଆବୁ।
ଓକେ, ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଶ୍ରୀଯୁକ୍ତ ଅମିତ ମଲ୍ଲିକ କୁହନ୍ତି ଡାହାଣୀ ହେଇକି ଲାଗିବା, ଭୂତ ହେଇକି ଛଡ଼େଇବା। ଆପଣ ହିଁ ଠିକା ନିଯୁକ୍ତି ଦେଲେ, ଠିକା ନିଯୁକ୍ତି ଉଚ୍ଛେଦ କଲେ, ଆବଶ୍ୟକତା କ'ଣ ଥିଲା?
ଦେଖନ୍ତୁ ଆଜ୍ଞା, 2000 ମସିହାରେ ଯେତେବେଳେ ଆମ ସରକାର ଆସିଲେ, ରାଜ୍ୟ ରାଜକୋଷ କଂଗ୍ରେସ ସରକାର ଥିଲା, ରାଜ୍ୟ ରାଜକୋଷ କ'ଣ ଥିଲା? ଆମ କିଛି ନଥିଲା, ପଇସା ଦରମା ଦେବାକୁ ଆମ ପାଖରେ ପଇସା ନଥିଲା। ଟାଇମ ଲାଗିଲା। 2013 ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଲୁ। ଏବେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆମେ ଉଚ୍ଛେଦ କରିଦେଲୁ। ଆପଣ ଛତିଶଗଡ଼ ଯାଆନ୍ତୁ, ଆପଣ ରାଜସ୍ଥାନ ଯାଆନ୍ତୁ, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଉଚ୍ଛେଦ ପାଇଁ ଆଜି ପର୍ଯ୍ୟନ୍ତ ବି ଲୋକ ଧାରଣାରେ ବସୁଛନ୍ତି, ଇଏ କରୁଛନ୍ତି। ଆମେ ସେତିକି ପରିଶ୍ରମ କରିକି ରାଜ୍ୟ ରାଜକୋଷ ଆଜି ଆମେ ଏଇ ଜାଗାରେ ପହଞ୍ଚେଇଛୁ। ଦୃଢ ନେତୃତ୍ୱରେ ଆମର ସରକାର ଲୋକଙ୍କର ଆଜି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଉଠେଇଛି। ଆହୁରି ବହୁତ ରାଜ୍ୟ ସରକାର ଏମିତି ଅଛନ୍ତି। ଆଉ ଯୋଉ କହୁଛନ୍ତି ଆଡଭର୍ଟାଇଜମେଣ୍ଟ କି ଯାହା ବି ହଉ, ଆମ ରାଜ୍ୟ ସରକାର ଆପଣ ବି ଯାହା କହିଲେ, ଗୋଟେ ଲୋକ ସାଥିରେ ଆସିଲେ କେମିତି ଟ୍ରେନିଂ ଦିଆହବ, ଇଣ୍ଡକ୍ସନ ଦିଆହବ, ଗୋଟେ 5Tର ଗୋଟେ ଧାରାରେ କେମିତି ଗୋଟେ ଲୋକ ପୁରା ପ୍ରପରଲି କାମ କରିବ, ଏଇଟା ଯଦି ଗୋଟେ ଲୋକ 5ଟା ଲୋକଙ୍କୁ ଇନ୍ସପାୟାର କରିବ ଦେଖିଲେ।
ସାର୍, ସେ ଦିନରେ ଜାଣିଯିବ ସାର୍, ଦିନରେ ଜାଣିଯିବ ପ୍ରଶାସନିକ କାର୍ଯ୍ୟ କେମିତି ଚାଲେ, ରାଜ୍ୟରେ କିଭଳି ବ୍ୟବସ୍ଥା କ'ଣ, ସେ ଗୋଟିଏ ଦିନର ଓରିଏଣ୍ଟେସନ।
ଆଜିକା ଡେଟ୍ ସହିତ ଟାଇମ ସହିତ ଚେଞ୍ଜ ହଉଛି। ଗୋଟେ ଦିନରେ ନାହିଁ ଆଜ୍ଞା, ଏଟା ଏକ୍ସଚେଞ୍ଜ ଅଫ ମାଇଣ୍ଡସ୍, ଏଟା ଇଣ୍ଡକ୍ସ ପିଲାଙ୍କୁ ଟ୍ରେନିଂ ଦିଆହବ, ଏଟା କେମିତି କାମ କରାଯାଉଛି, କେମିତି ଲୋକଙ୍କ ପାଖକୁ ଜାଣିବେ, କେମିତି ଲୋକ ଆପଏଣ୍ଟମେଣ୍ଟ ପାଇଁ।
ହଁ,
ଏଟା କିଛି ଖରାପ ରେଜଲ୍ଟ ଯାଉନି, ଏଟା ଟାଇମ ସହିତ ବି ଚେଞ୍ଜ ହବାର ଅଛି ନା।
ଓକେ ସାର୍, ଓକେ, ମୋର ଆଉ ଏକ ପ୍ରଶ୍ନ ରହିବ। ଓଏସ୍ ଆଇଏସ୍ ଯେଉଁମାନେ ହେଉଛନ୍ତି, ଆପଣ ତ ଏଇ କଥା ସ୍ୱୀକାର କରିବେ, ସେମାନେ ନିଜର ଦକ୍ଷତା ଏବଂ ଯୋଗ୍ୟତା ବଳରେ ହେଉଛନ୍ତି, କାହାର ଦୟାରେ ହେଉନାହାନ୍ତି ବା ସେମାନେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ। କିନ୍ତୁ ଓଏସ୍ ମାନଙ୍କୁ ଡାକି ଏକତ୍ରିତ କରି ନିଯୁକ୍ତି ପତ୍ର ଦେବା, ସରକାର ଦେବା ବା ସରକାର ବାହାବା ନେବା, ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଏଇଟା ଆଜ୍ଞା ବାହାବା ନୁହେଁ, ଏଇଟା ମୁଁ ଆପଣଙ୍କୁ କହିଲି, ଏଟା ଗୋଟେ ଟ୍ରେନିଂ ଟାଇପର। ସରକାରଙ୍କର ଯେତେବେଳେ ଜଏନ କରିବେ କେମିତି କାମ ହଉଛି, କଣ ହଉଛି, ଏଇଟା ଟାଇମ ସହିତ ଚେଞ୍ଜ ହଉଛି। ସେତେବେଳେ ଗୋଟେ ଟାଇମ ଥିଲା, ଏବେ ସହିତ ସବୁ ଜିନିଷ ଆପଣ ଏଟା ମାର୍କେଟିଂ ବ୍ରାଣ୍ଡିଂ ସହିତ ପିଲାମାନେ ମିଶୁଛନ୍ତି, ସେୟାର ହଉଛନ୍ତି, ଇଣ୍ଡକ୍ସନ ଟ୍ରେନିଂ କେମିତି କାମ କରିବେ, 5T ସବୁ ପ୍ରକାର ଜିନିଷ ରହୁଛି। ଏଟାକୁ ଖାଲି ମାର୍କେଟିଂ ସହିତ ଯୋଡ଼ିବାଟା ମୋ ମତରେ ଠିକ ନୁହେଁ।
ଓକେ, ଶ୍ରୀଯୁକ୍ତ ଅମୀୟ ପାଣ୍ଡବ, ପୂର୍ବରୁ ମଧ୍ୟ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଥିଲେ କି ବର୍ତ୍ତମାନ ପ୍ଲାଟଫର୍ମ ଡିଜିଟାଲ ଯୁଗ, ଏଇ ସୁବିଧା ଅଛି। କଂଗ୍ରେସ ଅମଳରେ ବା ୟୁପିଏ ଅମଳରେ ଏଇଭଳି ସୁବିଧା ନଥିଲା, ସେଥିପାଇଁ ୟୁପିଏ କରୁନଥିଲା, ଯଦି ଥାନ୍ତା କରିଥାନ୍ତା।
ପ୍ରଥମ କଥା ତ ମୁଁ ଆଦେହରେ ସଂଶୋଧନ କରିବା ପାଇଁ ଚାହେଁ, ଯଦି ଭାରତବର୍ଷରେ ଯଦି ପ୍ରଯୁକ୍ତି ବିଦ୍ୟା ଆସିଥାଏ, ସେଟା କଂଗ୍ରେସ ସରକାର ଅମଳରେ ହିଁ ଆସିଛି। ଯେଉଁମାନେ ସେତେବେଳେ ତାକୁ ବିରୋଧ କରୁଥିଲେ, ସେମାନେ ଏବେ କୋଉ ମୁହଁରେ ତାକୁ ସମର୍ଥନ କରୁଛନ୍ତି, I don't understand. ଯେତେବେଳେ କମ୍ପ୍ୟୁଟର ଭାରତବର୍ଷକୁ ଆସିଲା, ଯେତେବେଳେ ଏଟିଏମ୍ ସ୍ଥାପନ ହେଉଥିଲା, ଯେଉଁମାନେ ଚିତ୍କାର କରୁଥିଲେ ଯେ ପୁରା ଆଜ୍ଞା ପୁରା ସିକ୍ୟୁରିଟି କୋଲାପ୍ସ କରିଯିବ, ସେ ସେମ୍ ପିପୁଲ ଆର୍ ସେଇଂ ଗୋଟେ ରିଭାଇଜଡ ଭର୍ସନରେ ସେଟା କହୁଛନ୍ତି। ପିଟି ପିପୁଲ ମୋର ତାଙ୍କ ପ୍ରତି ନାଇଁ, ମୁଁ ସେଥିପାଇଁ କହିବାକୁ ଚାହେଁ ଆଜ୍ଞା, ଆପଣ ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ କ'ଣ ଶିଖି ନାହାନ୍ତି ବା ତାଙ୍କୁ କ'ଣ ଏଇ ଯୋଉ ଘଣ୍ଟାକିଆ ଶୋ ବାଜିରେ ମିଡିଆ ସାମ୍ନାରେ ସେମାନେ ଟ୍ରେନିଂ, ତାଙ୍କର ପ୍ରୋବେସନ ପିରିୟଡ଼ ଥାଏ ଆଜ୍ଞା, ସେମାନଙ୍କୁ ସେ ତାଲିମ ଦିଆଯାଏ, ଅଲଗା ପୋଷ୍ଟରେ ଯିବେ, ତାପରେ ପ୍ରମୋସନ ହେଇକି ଯିବେ, ତାଙ୍କ ଭିତରେ ବହୁତ କଥା ଥାଏ ଏବଂ they have their eligibility.
ହଁ ସାର୍, ସମୟ କମ ଅଛି, 30 ସେକେଣ୍ଡ ମାତ୍ର ଆପଣଙ୍କ ହାତରେ।
ଆପଣ ଯଦି ଭାବୁଛନ୍ତି ମର୍ସିରେ ଆମେ ଦଉଛୁ ଏବଂ ସେଟା ଗୋଟେ ରେକଗ୍ନାଇଜ ସେମାନେ କରନ୍ତୁ, ଆଜୀବନ କୃତଜ୍ଞତାରେ ଭରି ଉଠନ୍ତୁ, no sorry, I do differ.
Okay, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଏଟା କମ୍ପ୍ଲିଟଲି ଗୋଜ ଏଗେନ୍ଷ୍ଟ।
ଏ ଗୋଟେ ଖରାପ ପ୍ରଥା ସୃଷ୍ଟି ହେଉଛି କି?
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ଯେଉଁମାନେ ଆସୁଛନ୍ତି ଦେ ଆର୍ ହାଇଲି କ୍ୱାଲିଫାଏଡ୍ ଏବଂ ଦେ ଡିଜର୍ଭ ଇଟ୍ ଏବଂ ସେମାନେ they have been selected with their own merit। ସେ କାହାରି ଦୟା ଉପରେ ହେଇନାହାନ୍ତି। It is clear. ୟା ଉପରେ କାହାରି ସନ୍ଦେହ ରହିବା ଦରକାର ନାହିଁ। ଏକ ଦୁଇରେ ହେଲା, ଇଏ ଯୋଉ ଦିନିକିଆ ଯୋଉ ଗୋଟେ ଏକ୍ସଚେଞ୍ଜ, ମୁଁ ଖାଲି ସେଇଥିପାଇଁ କହିଲି ଗୋଟେ କାଉଣ୍ଟ, ଗୋଟେ ଜଷ୍ଟ ଇଣ୍ଟରାକ୍ସନ ହବ, ଆଉ କିଛି ନାହିଁ, ନଥିଙ୍ଗ।
ସାର୍, ସମୟ ସରିଲା, ଅତି ସଂକ୍ଷେପରେ।
ଏ ଯୋଉ ଟ୍ରେନିଂ ସମସ୍ତଙ୍କ ପାଇଁ ଅଛି। ଯେତେ ଲୋକ ଦେଖନ୍ତୁ, ସେ ଆଇଏସ୍ ହଉ, ଓଏସ୍ ହଉ, ସେ ବ୍ୟାଙ୍କ ଅଫିସର ହଉ, ଏନି ଅଦର ପିପଲ ହଉ, ସେ ସମସ୍ତଙ୍କର there is a training provision। ସେ ତାଙ୍କର ଯୋଉ ଚାକିରି କରିବେ ସେ ତାର ଅଛି, ତେଣୁ ସେ ହେବ।
ବିଲକୁଲ, ନିଯୁକ୍ତିକୁ ତ ଆମେ ସମସ୍ତେ ସ୍ୱାଗତ, ନିଯୁକ୍ତିକୁ ତ ଆମେ ସମସ୍ତେ ସ୍ୱାଗତ କରୁଛେ।
କିନ୍ତୁ ମୂଳ କଥାକୁ ମୁଁ ଆସିବି, ଶୁଣନ୍ତୁ, ମୂଳ କଥାକୁ ମୁଁ ଆସିବି। ଆପଣ ସେଟା ପ୍ରଥମରୁ ଆରମ୍ଭ କରିଥିଲେ।
ଆଜ୍ଞା ସାର୍, ସମୟ ସରିଲା।
ଆମର ବହୁତ ଆବଶ୍ୟକତା ଅଛି, ବହୁତ ନିଯୁକ୍ତି ପାଇଁ ନୂଆ ପୋଷ୍ଟ କ୍ରିଏଟ୍ ହେବାର ଆବଶ୍ୟକତା ଅଛି ଏବଂ ଯୋଉ 10 ଲକ୍ଷ ଆମେ କେନ୍ଦ୍ର ସରକାର କରିଛନ୍ତି, ତାକୁ ଠିକ୍ ଯୋଉ ମିଶନ ମୋଡରେ ଯୋଉ ଡିସେମ୍ବର ଶେଷ ସୁଦ୍ଧା 23 ମସିହାରେ କହିଲେ, ତାକୁ ଫିଲ୍ଅପ୍ କରିବା ବି ଆବଶ୍ୟକତା ଅଛି।
ବିଲକୁଲ, ଆମେ ମଧ୍ୟ ଆଶା କରିବା, ନିଯୁକ୍ତିର ତ ଆବଶ୍ୟକତା ରହିଛି, ତା ସହିତ ଆମେ ବର୍ତ୍ତମାନ ଯେଉଁ ପ୍ରତିଯୋଗିତା ଦେଖୁଛେ ବା ଗୋଟିଏ ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି କି ଏଇ ସରକାର ବା ଏଇ ଦଳ ପକ୍ଷରୁ ଚାକିରି ଦିଆଗଲା, ଆମେ ସେଥିରୁ ବିରତ ରହି ବାସ୍ତବରେ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହେବ, ଭିତ୍ତିଭୂମି କେମିତି ବିକାଶ କରିପାରିବା, ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ଆମେ କେମିତି କାର୍ଯ୍ୟ ଦେଇପାରିବା, ସେ ଦିଗରେ ବୋଧେ ଆମେ ଯତ୍ନବାନ ହୋଇ ଯଦି ଚିନ୍ତା କରନ୍ତେ ସମସ୍ତେ ଉପକୃତ ହୋଇପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅମୀୟ ପାଣ୍ଡବ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।